ଅଞ୍ଜନା ମିଶ୍ର କେସ୍ରେ ବିବନ ବିଶ୍ୱାଳ ଗିରଫ ମାମଲା। ଅଞ୍ଜନା ମିଶ୍ରଙ୍କ ଘରେ ସିବିଆଇର ଦୁଇ ଜଣିଆ ଟିମ୍। କଳିଙ୍ଗ ଟିଭିକୁ ଅଞ୍ଜନା ମିଶ୍ରଙ୍କ ପ୍ରତିକ୍ରିୟା ମିଳିଛି ଯେ ମୋ ପାଖରେ ଯାହା ତଥ୍ୟ ରହିଥିଲା ସିବିଆଇକୁ ସବୁକିଛି ଦେଇଛି। ତ ପୁଣି ଥରେ କହି ରଖୁଛୁ, ଅଞ୍ଜନା ମିଶ୍ରଙ୍କ ଘରେ ସିବିଆଇର ଟିମ୍ ପହଞ୍ଚୁଛି ଏବଂ ଅଞ୍ଜନା ମିଶ୍ର ତାଙ୍କ ପାଖରେ ଯାହା ରହିଥିଲା ତଥ୍ୟ ପ୍ରମାଣ ସେସବୁ ସିବିଆଇକୁ ହସ୍ତାନ୍ତର କରିଥିବା କହିଛନ୍ତି। ତେବେ ପୁଣି ଥରେ କହି ରଖୁଛୁ ଯେ ସିବିଆଇ ଆଜି ଅଞ୍ଜନା ମିଶ୍ରଙ୍କ ଘରେ ପହଞ୍ଚିଥିଲା। ବିବନ ବିଶ୍ୱାଳ ଗିରଫ ମାମଲାରେ ଅଞ୍ଜନା ମିଶ୍ରଙ୍କ ଘରେ ସିବିଆଇର ଦୁଇ ଜଣିଆ ଟିମ୍ ଉପସ୍ଥିତ ରହିଥିଲେ। ତେବେ କଳିଙ୍ଗ ଟିଭିକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଅଞ୍ଜନା ମିଶ୍ର, ଯେ କହିଛନ୍ତି ଯେ ମୋ ପାଖରେ ଯାହା ତଥ୍ୟ ରହିଥିଲା, ପ୍ରମାଣ ରହିଥିଲା, ସେ ସବୁକୁ ସିବିଆଇକୁ ଆଜି ହସ୍ତାନ୍ତର କରିଛି। ତେବେ ଅଧିକ ଆଲୋଚନା କରିବା ବାବଦରେ ମ୍ୟାଡାମ ଅଞ୍ଜନା ମିଶ୍ର ଆମ ସହିତ ନିଜେ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ଅଞ୍ଜନା ମିଶ୍ର, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ସିବିଆଇ ଟିମ୍ ଆଜି ଆପଣଙ୍କ ଘରେ ଉପସ୍ଥିତ ରହିଥିଲେ, କ'ଣ ତଥ୍ୟ ପ୍ରମାଣ ଦେଇଛନ୍ତି ଆଜି, କ'ଣ ପଚାରିଥିଲେ ଆପଣଙ୍କୁ?
ମୁଁ ଯାହା ଏଭିଡେନ୍ସ ଥିଲା ମୁଁ ତାଙ୍କୁ ଦେଇଥିଲି।
ହଁ, କ'ଣ କ'ଣ ଏଭିଡେନ୍ସ ଆପଣଙ୍କୁ ସେ ଆବଶ୍ୟକତା କରିଥିଲେ, କ'ଣ ମାଗିଥିଲେ?
ନାଇଁ, ମୋ ପାଖରେ ଯାହା ଏଭିଡେନ୍ସ ଥିଲା ମୁଁ ତାଙ୍କୁ କହିଥିଲି ମୁଁ ଦେବି, ସେ ଏଭିଡେନ୍ସ ତାଙ୍କୁ ଦେଲି।
ଓକେ, ବିବନ ବିଶ୍ୱାଳ ଟିଆଇ ପରେଡ ହୋଇଥିଲା, ବିବନ ବିଶ୍ୱାଳ କିଏ ତାକୁ ପ୍ରମାଣିତ କରିବା ପାଇଁ ଆପଣଙ୍କ ପାଖରେ ଯେତିକି ତଥ୍ୟ ଥିଲା ଆପଣ ସେସବୁ ପ୍ରଦାନ କରିଛନ୍ତି ଆଜି?
ହଁ।
କ'ଣ ପ୍ରଶ୍ନ ପଚାରିଥିଲେ ଆପଣଙ୍କୁ ସିବିଆଇ ଅଧିକାରୀମାନେ?
ନାଇଁ, କିଛି ସେମିତି ପଚାରି ନଥିଲେ। ମୁଁ ପଚାରିଲି ତାଙ୍କୁ କ'ଣ ଆକ୍ସନ ନେଲେଣି କ'ଣ, ସେ କିଛି କହିଲେନି। କହିଲେ it's under investigation, ଏବେ କିଛି କହିପାରିବୁନୁ, ଆଉ ଚାର୍ଜସିଟ୍ ଫାଇଲ ହେଲେ ଜଣା ପଡିବ ବୋଲି କହିଲେ।
ଆଗକୁ ପୁଣି ଥରେ ଆସିପାରନ୍ତି ପୁଣି ଏତିକି ତଥ୍ୟ ପ୍ରମାଣ ଯାହା ଥିଲା ସବୁ କିଛି ଆପଣ ପ୍ରଦାନ କରିଛନ୍ତି ଆଜି?
ହଁ।
ଆଉ କିଛି ବାକି ଅଛି ମ୍ୟାଡାମ ପ୍ରମାଣ ପ୍ରଦାନ କରିବା ପାଇଁ?
ନାଇଁ, ଆଉ କିଛି ବାକି ନାହିଁ। ମୋ ପାଖରେ ଯାହା ଥିଲା, ଯୋଉ ଲୋକମାନଙ୍କ ନାଁ ଥିଲା ସେଟା ମୁଁ କହିଦେଲି।
ଉଲ୍ଲେଖ କରାଯାଇଛି ସଠିକ ଭାବେ ଆପଣ ଯାହା ଯାହା ପ୍ରଦାନ କରିଛନ୍ତି?
ଲେଖିକି ମୁଁ ଦେଇନି, ସେ ଲେଖିକି ଦେବାକୁ କହିଲେ।
ହଁ, ପରବର୍ତ୍ତୀ କାର୍ଯ୍ୟ କ'ଣ ପଦକ୍ଷେପ ନିଆଯିବ ସିବିଆଇ ଟିମ୍ ଯେତେବେଳେ କି ତଥ୍ୟ ପ୍ରମାଣ ନେଇଛନ୍ତି ଆପଣଙ୍କଠୁ?
ସେ ଇନଭେଷ୍ଟିଗେଟ କରିବେ, ଇନଭେଷ୍ଟିଗେଟ କଲା ପରେ ସେ ଜାଣିଲା ପରେ ଯାହା କରିବେ ଆଉ।
ଓକେ ମ୍ୟାଡାମ, ସବୁଠୁ ବଡ଼ ଦ୍ୱନ୍ଦ୍ୱ ଯେ ତଦନ୍ତ ଏବେ କିଭଳି ଆଗଉଛି, ବିବନ ବିଶ୍ୱାଳ ତ ଧରା ପଡ଼ିଲା, ସେ ବିଷୟରେ କୌଣସି ଆଲୋଚନା ହେଲା ଆପଣଙ୍କ ସହିତ?
ସେ ମୁଁ ପଚାରିଲି ତାଙ୍କୁ ସେ କ'ଣ ଇନଭେଷ୍ଟିଗେସନ ନେଉଛନ୍ତି। ମୁଁ କହିଲି ଦିନକରେ ରିମାଣ୍ଡରେ ସେ କେମିତି 22 ବର୍ଷର ଘଟଣା କ'ଣ ବାହାର କରିଦେଲେ, ତାଙ୍କୁ ପଚାରିଲି ମୁଁ। ଆଉ ଇନଭେଷ୍ଟିଗେସନ କ'ଣ କେତେ ଦୂର ଗଲା, ସେ ଜୀବନ କିଛି କହିଲାଣି କି କନସ୍ପିରେସି ଆଙ୍ଗେଲରେ କ'ଣ ପଚାରିଲି। ସେ କହିଲେ ସେ that is under investigation, ଏବେ କହିପାରିବୁନୁ ବୋଲି କହିଲେ।
ନା, ବିବନଠୁ ଯଦି କିଛି ତଥ୍ୟ ପ୍ରମାଣ କିଛି ସତ ଓଗାଳିଥିବେ, ତା ପରବର୍ତ୍ତୀ ସମୟରେ ତଥ୍ୟ ପ୍ରମାଣର ଆବଶ୍ୟକତା ଥିବ ତ ଆପଣଙ୍କୁ ଆସି ପଚାରିଲେ କି ଆପଣଙ୍କଠୁ ତଥ୍ୟ ପ୍ରମାଣ ନେଲେ, କିନ୍ତୁ କେତେ ଦୂର ଆଗେଇଛି, କ'ଣ ଓଗାଳିଛନ୍ତି ଆପଣ ତ ବି ଜାଣିବା ଦରକାର। ସନ୍ତୁଷ୍ଟି ଉତ୍ତର ଆପଣ ପାଉଛନ୍ତି କି?
ନାଇଁ, ସେ ମୋତେ କିଛି କହିଲେନି। ଅଣ୍ଡର ଇନଭେଷ୍ଟିଗେସନ, ଏବେ କିଛି କହିପାରିବୁନୁ ବୋଲି ମନା କଲେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା। ରଞ୍ଜନା ମିଶ୍ର ନିଜେ ଅଭିଯୋଗକାରିଣୀ ଆମ ସହିତ ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।